ସୋନପୁରରୁ ମଧ୍ୟ ଖବର ଆସୁଛି ଯେ ଲଗାଣ ବର୍ଷାରେ ନଦୀବନ୍ଧଟି ଭାଙ୍ଗି ଯାଇଛି। ତରଭାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ସୁକ୍ତେଲ ନଦୀରେ ଇରିଗେସନ ବିଭାଗରୁ ଗତ 2 ବର୍ଷ ତଳେ କୋଟି କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିଲା ନଦୀବନ୍ଧଟି ଏବଂ ମେଣ୍ଢା ଗାଁକୁ ବନ୍ୟା ଦାଉରୁ ରକ୍ଷା କରିବାକୁ ବନ୍ଧ ନିର୍ମାଣ ହେଲା। ହୋମ୍ ପାଇପ୍ ପକାଇ ତିଆରି ହେଲା କଲଭର୍ଟ, କିନ୍ତୁ ତତ୍କାଳୀନ ଯନ୍ତ୍ରୀମାନଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ଗ୍ରାମବାସୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ବଡ଼ କଲଭର୍ଟ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ଗାଁବାସୀ, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଶୁଣି ନଥିଲେ। ସେଥିପାଇଁ ଏଭଳି ଅବସ୍ଥା ଭୋଗୁଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ।
ଲଗାଣ ବର୍ଷାରେ ଧୋଇଗଲା ଆଡ଼ିବନ୍ଧ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡା ଗ୍ରାମ ପଞ୍ଚାୟତ ସୁକ୍ତେଲ ନଦୀ ଆଡ଼ିବନ୍ଧ ତିଆରି ହେଇଥିଲା ବିଗତ 2 ବର୍ଷ ତଳେ, କିନ୍ତୁ ଲଗାଣ 5 ଦିନ ବର୍ଷା ଫଳରେ ଆଜି ଧୋଇ ହେଇଯାଇଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଘାଇ ସୃଷ୍ଟି ହେଇଛି। ତେବେ ଆମେ ଅଛୁ ବର୍ତ୍ତମାନ ମେଣ୍ଡାରେ। ଆମ ସାଥିରେ କିଛି ସ୍ଥାନୀୟ ଯୁବକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାଣା କହିବେ, କେନ୍ତା ଏଇଟା ଧୋଇ ହେଇଗଲା, କାଣା ଅସୁବିଧା ହେଇଥିଲା?
ଆମେ କମ୍ପ୍ଲେନ୍ କରିଥିଲୁ ସେନ ବଡ଼ ପୁଲି କରବାର୍ ଲାଗି, ବୁଝିଲେ? ଯେଇ ଆମର କଥା ଟୋଟାଲି ନେଇ ଶୁଣିଲା। ତାପରେ ଆମେ କହି କହି ଥକି ଗଲୁ ବି 2 ବରଷ ଆଗରୁ, ସେ ଟୋଟାଲି ନେଇ ଶୁଣିଲା ସେ ଆମର କଥା। ଆର୍ ଇଏ ଦେଖୁନ୍, ଆମର ଏଇଟା କେନ୍ତା ହେଇଛି ଯେ ପାଣି ପୁରା ପେକ୍ ହେଇଯାଇଥିଲା ସେଠାନେ, ଆଉ ଏଇଟା ଘାଇଟା ଭୁଷୁଲେଇ ନେଲା।
ଏ ତ ପାଣିଟା କେନୁ ଆସୁଥିଲା, କାଣା?
ଏଇଟା ବାରପାହାର ଜଙ୍ଗଲରୁ ଆଉଛି। ବାରପାହାର ଜଙ୍ଗଲ, ତାପରେ ଇଆଡ଼େ ଆମର କପସାକନା ଜଙ୍ଗଲ, ତିନି ଚାରିଟା ଜଙ୍ଗଲ ଅଛି, ସିଆଡ଼ୁ ଆଉଛି।
ଆପଣମାନେ ଶୁଣିପାରୁଥିଲେ, ଯେହେତୁ ସିଧା ବାରପାହାଡ଼ ଜଙ୍ଗଲରୁ ପାଣିଟା ଆସୁଛି, ଏଠାରେ ବଡ଼ ବ୍ରିଜ କରିବା କଥା, କିନ୍ତୁ ଏମାନେ କେବଳ ହୋମ ପାଇପ୍ ଦେଇକି କାମ ସାରି ଦେଇଥିଲେ। ତେବେ ଆଜ୍ଞା, କାଣା କହିବେ, କାଣା ଅସୁବିଧା ହଉଥିଲା, ଇହାଦେ କେନ୍ତା ଅସୁବିଧା ଫେସ୍ କରୁଛନ୍?
ଅସୁବିଧା ବୋଲେ ଏଟା ତ ଲଗାଣ 5-6 ଦିନ ବର୍ଷା ଲାଗିକିରି ରହିବାରେ ବର୍ତ୍ତମାନ ଏଟା ପାଣିଟା ଆସିକିରି ଘାଇ ଭାଙ୍ଗିଦେଲା। ଦେଖ, ସାମ୍ନାରେ ଗୋଟେ ମନ୍ଦିରଟେ ବି ଅଛି, ମୁହେଁ ମୁହେଁ ମହାଦେବ ମନ୍ଦିରଟେ। ଲୋକଙ୍କର ଯା ଆସର ଅସୁବିଧା ଏହା ହିଁ ବହୁତ ହେବା। ତେଣୁକରି ଏଥିରେ ସୁବିଧା ଟିକେ ସରକାର ଯଦି କରତେ, ବହୁତ ବଢିଆ ହେତା।
କାଣା ଦାବି ରଖମା, କାଣା କରବାର ଲାଗି କହମା?
ଦାବି ଇନ ବ୍ରିଜଟେ ଦରକାର ଆମର। ହୋମ ପାଇପ୍ ନାଇଁ ଦେଇକିରି ବ୍ରିଜ କରିକିରି ପାଣିଟା ଯିବାର ସୁବିଧା କଲେ ଭଲ ହେବା।
ପାଣିଟା ବେଶୀ ଟାଡ଼ି ହଉଛି।
ବେଶୀ ପାଣି ହଉଛେ, ଯେହେତୁ ଜଙ୍ଗଲରୁ ପାଣି ଆସୁଛେ ବାରପାର ଖରରୁ ବୋଇଲେ ଆମକୁ ଭିଡ ହଉଛେ, ଏଇଟା ପାଣି ଯିବାର କେ ଭିଡ ହଉଛେ।
ଆଉ ଜଣେ ଯୁବକ ଅଛନ୍ତି। ଆଜ୍ଞା, କାଣା କହିବେ, ପ୍ରକୃତରେ କାଣା ଅସୁବିଧା ହଉଛି ଆର୍ କାଣା ଦାବି ରଖମା?
ଆଜ୍ଞା, ପାଣି ଯିବାର ଲାଗି ବହୁତ ପ୍ରୋବ୍ଲେମ ହଉଛି। ପମ୍ପ ପାଇପ୍ ଦେବା ଦ୍ୱାରା ନାକି ବହୁତ ପ୍ରୋବ୍ଲେମ ହଉଛି। ପାଣିଟା ପୁରା ନାଇଁ ଛିଡ଼ି ପାରବା ବୋଇଲେ ଏଟାକେ କଲଭର୍ଟ କରିକି ନେଇକି ଦେଇଦେଲେ ସୁବିଧା ହେବା, ପୁରା ପାଣିଟା ପୁରା ନିଷ୍କାସନ ହେଇପାରବା।
ଆପଣ ଯେନ୍ ଦାବି କରିଥିଲେ ଯେ ଜେଇ ମାନଙ୍କୁ କି ଏସଡିଓ କୁ କି ଏକ୍ଜିନିୟର କୁ, ସେ ଟାଇମରେ କାଣା କହିଥିଲେ ସେମାନେ, କାଣା?
ସେ କହିଥିଲେ ଏଇଟା ହୋମ ପାଇପରେ ଚଲବା, ଏଇଟା ତାର ମାନେ ଏତ୍କି ତାର ମାନେ ଏଷ୍ଟିମେଟ ନାଇଁ ନ, ଆର୍ ଏଥି ଚଲବା, ନାଇଁ ହେଲେ କର୍ମା ବୋଲିଥିଲେ।
ଆପଣମାନେ ଶୁଣିପାରୁଥିଲେ, ଗାଁ ବାସୀଙ୍କର ଦାବି ଥିଲା ଯେ ଏଠାରେ ହୋମ ପାଇପ୍ ନ ଦେଇକି କୌଣସି ପ୍ରକାର ପାଣି ଯେହେତୁ ବେଶୀ ପରିମାଣରେ ଆସୁଛି, କୌଣସି ପ୍ରକାର ବ୍ରିଜ କରିବାକୁ ଦାବି କରିଥିଲେ, କିନ୍ତୁ ଗାଁବାସୀଙ୍କର ଦାବିକୁ ଅଣଦେଖା କରିଥିଲେ ତେଲ ଇରିଗେସନର ଯନ୍ତ୍ରୀମାନେ। ତେବେ ଯନ୍ତ୍ରୀମାନଙ୍କର ଦୂରଦୃଷ୍ଟି ଅଭାବରୁ ଆମେ କହିପାରିବା ଆଜି ଗାଁବାସୀ ବହୁତ ବଡ଼ ବିପଦର ସାମ୍ନା କରୁଛନ୍ତି। ସୁବର୍ଣ୍ଣପୁର ମେଣ୍ଡା ଗାଁରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।